ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଖୋଜା ହେବେ ନକଲି ଶିକ୍ଷକ, ଯାହାକି ଲାଷ୍ଟ ଟାଇମ୍ କୋରାପୁଟରେ ଘଟଣା ଘଟିଥିଲା। ତାପରେ ପରେ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଟିକେ ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ଯାହା ଗୋଟେ ଭଲ ପଦକ୍ଷେପ କି ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ। କାରଣ ମୁଁ ଏଇଥିପାଇଁ ଏ ଭିଡ଼ିଓ କରୁଛି, ମୁଁ ଆପଣଙ୍କୁ ବାରମ୍ବାର ଭିଡ଼ିଓ ଆରମ୍ଭରୁ କହୁଛି କି ଆପଣମାନଙ୍କୁ ଡ଼ରେଇବା ପାଇଁ ଜିନିଷ ମୁଁ କହୁନି, କାରଣ ଆପଣମାନଙ୍କୁ ସତର୍କ କରିବା ପାଇଁ ଭିଡ଼ିଓଟି ମୁଁ କରୁଛି। କାରଣ ଆପଣମାନେ ଏଇ ଦ୍ୱାରା ସତର୍କ ହେବେ। ଯେଉଁମାନେ ଭାବୁଛନ୍ତି କି ବାହାରୁ ବିଏଡ଼୍ କରିଦେବେ ଟଙ୍କା ଦେଇକରି, ସେମାନଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁ, ଗୋଟେ ପ୍ରଶ୍ନ ଆସୁ, ସେମାନେ ଠିକ୍ ନିଷ୍ପତ୍ତି ନିଅନ୍ତୁ ବୋଲି ମୁଁ ଏ ଭିଡ଼ିଓ କରୁଛି। ଦର୍ଶକ ବନ୍ଧୁ, ତ ଏଇ ବାବଦକୁ କହିବା, ଦେଖନ୍ତୁ, ଆପଣମାନଙ୍କୁ ପୁରା ମୁଁ ପଢ଼ିକି ଜଣାଇ ଦେଉଛି। ନକଲି ବିଏଡ଼୍ ସିଟି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ପ୍ରାଥମିକ ଶିକ୍ଷକ, ପଦୋନ୍ନତି ବି ପାଇଛନ୍ତି। ଅଧିକାଂଶ ଜିଲ୍ଲାରେ ଶିକ୍ଷକମାନେ ନକଲି ସାର୍ଟିଫିକେଟ୍ ତଥା ଯୋଗ୍ୟତା ନଥାଇ ଶିକ୍ଷକ ନିଯୁକ୍ତି ପାଇଥିବା ଅଭିଯୋଗ ଆସିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ତନାଘନା ଆରମ୍ଭ ହୋଇଛି। ଶିକ୍ଷକଙ୍କ ଯୋଗ୍ୟତା ତଥା ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ଓ ସେବା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ସୁଦ୍ଧା ଡିପିସି ଓ ବିଇଓ ସମସ୍ତ କନିଷ୍ଠ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବେ। ଅକ୍ଟୋବର 15ରେ ଯାଞ୍ଚ ସାରି ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବେ। ଜାଲ ସାର୍ଟିଫିକେଟ୍ ଦେଇଥିବା ଧରାପଡ଼ିଲେ ସମ୍ପୃକ୍ତ ଶିକ୍ଷକଙ୍କୁ ବହିଷ୍କାର ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ନିର୍ଦ୍ଦେଶ ଦେବା କି ନକଲି ଶିକ୍ଷକ ଧରାପଡ଼ିବା ଭଳି ଘଟଣା ବାରମ୍ବାର ହୋଇଚାଲିଛି। ଗତ 3 ବର୍ଷ ହେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନକଲି ଶିକ୍ଷକ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ତ ଦର୍ଶକ ବନ୍ଧୁ, ଏହା ରହିଲା ଓଭରଅଲ୍ ନ୍ୟୁଜ୍। ଆପଣମାନଙ୍କୁ ଏଇ ଖବର ଦେବାର ଉଦ୍ଦେଶ୍ୟ ହେଉଛି କି ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି କୋରାପୁଟର, ସେଇଥିରେ ମଧ୍ୟ ବହୁତ ପ୍ରଶ୍ନ ଆସିଥିଲା, ମୋତେ ବହୁତ ଜଣ ଫୋନ୍ ବି କରିଥିଲେ। ମୁଁ କହି ରଖେ କି କାହାକୁ ଡରାଇବାର ମୋର ଉଦ୍ଦେଶ୍ୟ ନାହିଁ, କି କାହାକୁ ମୁଁ ଟାର୍ଗେଟ୍ କରୁନି କି ଏମିତି କରୁଛ ବୋଲି। କିନ୍ତୁ ଏଇ ଜିନିଷ ମୁଁ କରିବାକୁ ଚାହୁଁଛି, ଯେହେତୁ ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟ ହେଲାଣି ପ୍ରତି କ୍ଷେତ୍ରରେ, ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦେବି ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ମୋତେ ବିଲିଭ୍ କରୁଛନ୍ତି, ମୋତେ ଦେଖୁଛନ୍ତି, ମୋ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ବହୁତ ଜଣ ମୋତେ ପଚାରିଛନ୍ତି, ଭାଇ, ଆମେ ଏଇଟା କରିବାକୁ ଚାହୁଁ, ସେଇଟା କରିବାକୁ ଚାହୁଁ। ସେମାନଙ୍କ ପାଇଁ, କାରଣ ଗୋଟେ କୋଶ୍ଚିନ୍ ମାର୍କ, ସର୍ଟକଟ୍ କିଛି ଲାଇଫ୍ରେ କିଛି କରିହେବନି। ଦର୍ଶକ ବନ୍ଧୁ, ବାରମ୍ବାର ମୁଁ କହୁଛି, ଆଗରୁ ବି ବହୁତ ଥର ଭିଡ଼ିଓରେ କହିଛି, ପ୍ରତି ପାଇଁ ସମୟ ଦରକାର, ପରିଶ୍ରମ ଦରକାର। ଆଉ ସମୟ ଥିଲା ଯାଏଁ ଆମେ ପରିଶ୍ରମ କରିପାରିବା। ତେଣୁକରି ସମସ୍ତେ ପରିଶ୍ରମ ଉପରେ ଡିପେଣ୍ଡ କରନ୍ତୁ, ସର୍ଟକଟ୍କୁ ଛାଡ଼ନ୍ତୁ। ଏହା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ଭିଡ଼ିଓ କରିବାର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ନିଜ ଭାଇ ଭଉଣୀ ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ସମସ୍ତେ ସଜାଗ ହେଇଯିବେ, ସମସ୍ତେ ସତର୍କ ହେଇଯିବେ, ଯେଉଁଦ୍ୱାରା କି ଏମିତି ଭୁଲ ନିଜ ପରିବାରରେ ଘଟିବନି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।